ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଯୁକ୍ତ ଦୁଇ ପିଲାଙ୍କ ପରୀକ୍ଷା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଜାଣନ୍ତୁ କେବେ କରିବେ ଫର୍ମ ଫିଲ୍ଅପ୍, ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପ୍ଟେମ୍ବର 15ରୁ ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ ଆରମ୍ଭ ହେବାକୁ ଥିବା ବେଳେ ନଭେମ୍ବର 21ରୁ ରେଗୁଲାର ପିଲାଙ୍କର ଫର୍ମ ପୂରଣ ଆରମ୍ଭ ହେବ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଗକୁ ନିର୍ବାଚନ ଥିବାରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବାର୍ଷିକ ପରୀକ୍ଷା ପାଇଁ ତତ୍ପରତା ଦେଖାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ଫେବୃଆରୀ 14ରୁ ପରୀକ୍ଷା ହେବାକୁ ଥିବା ବେଳେ ଫର୍ମ ପୂରଣ ପାଇଁ ତାରିଖ ଧାର୍ଯ୍ୟ କରିଛି ଉଚ୍ଚ ଶିକ୍ଷା ପରିଷଦ। ଆସନ୍ତା 15 ତାରିଖରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ କରାଯିବ। ଏନେଇ ବିନା ଫାଇନରେ ସେପ୍ଟେମ୍ବର 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ସେପ୍ଟେମ୍ବର 27ରୁ 3 ଅକ୍ଟୋବର ମଧ୍ୟରେ ଫାଇନ୍ 100 ଟଙ୍କା ଏବଂ 5 ଅକ୍ଟୋବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଫାଇନ୍ 450 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ରେଗୁଲାର ପିଲାଙ୍କ ପାଇଁ ଫର୍ମ ପୂରଣ 21 ନଭେମ୍ବରରୁ ଆରମ୍ଭ ହୋଇ ଡିସେମ୍ବର 7 ପର୍ଯ୍ୟନ୍ତ ଚାଲିବ। ବିନା ଫାଇନରେ 21 ନଭେମ୍ବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଚାଲିବ। କିନ୍ତୁ ଡିସେମ୍ବର 1ରୁ 4 ଡିସେମ୍ବର ପର୍ଯ୍ୟନ୍ତ 100 ଟଙ୍କା ଫାଇନ୍ ଧାର୍ଯ୍ୟ କରାଯାଇଥିବା ବେଳେ ଡିସେମ୍ବର 6ରୁ 7 ପର୍ଯ୍ୟନ୍ତ 450 ଟଙ୍କା ଫାଇନ୍ ଧାର୍ଯ୍ୟ କରିଛି ଉଚ୍ଚ ଶିକ୍ଷା ପରିଷଦ। ଏବେ ପ୍ରକାଶ ପାଉଛି ଫେବୃଆରୀ 14ରୁ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 13 ଯାଏଁ, ଅର୍ଥାତ୍ ଏକ ମାସ ଭିତରେ ସରିବ ପରୀକ୍ଷା। ପାଖାପାଖି 6 ମାସ ପୂର୍ବରୁ ତାରିଖ ଘୋଷଣା କରିଛି କାଉନସିଲିଂ। ଏପ୍ରିଲ ଶେଷ ବା ମେ ପ୍ରଥମ ସପ୍ତାହରେ ଘୋଷଣା ହେବ ରେଜଲ୍ଟ। ସେହିପରି ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଏହା ସହିତ ଡିସେମ୍ବର 12 ତାରିଖରେ ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ଆଡମିଟ୍ କାର୍ଡ ନେଇପାରିବେ। ସେହିପରି ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ମେ ମାସ ତୃତୀୟ ସପ୍ତାହରେ ଫର୍ମ ପୂରଣ ହେବାକୁ ଥିବା ବେଳେ ଜୁନ ଦ୍ୱିତୀୟ ସପ୍ତାହରେ ହେବ ପରୀକ୍ଷା।